ଶହୀଦ ସ୍ମୃତି ନୋଡାଲ ବିଦ୍ୟାପୀଠରେ ୭୯ତମ ସ୍ୱାଧୀନତା ଦିବସ ପାଳିତ। ବାରଙ୍ଗ ବ୍ଲକ କୋରକରା ପଞ୍ଚାୟତ ଅନ୍ତର୍ଗତ ଶହୀଦ ସ୍ମୃତି ନୋଡାଲ ବିଦ୍ୟାପୀଠ ବିଶିପଦା ପରିସରରେ ୭୯ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶିଶିର କୁମାର ପ୍ରଧାନ ପତାକା ଉତ୍ତୋଳନ କରିଥିବା ବେଳେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ଭୋଇ, ମୋ ସ୍କୁଲ ଆଲୁମିନି ସଭାପତି ଶ୍ରୀଯୁକ୍ତ ନରୋତ୍ତମ ପାତ୍ର ପ୍ରମୁଖ ଅତିଥି ଯୋଗ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ତେବେ ଆୟୋଜିତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଦେଶାତ୍ମକ ବୋଧକ ଭାଷଣ ଓ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ବିଦ୍ୟାଳୟ ତରଫରୁ ପୁରସ୍କୃତ କରାଯାଇଥିଲା। ଏହି ଉତ୍ସବରେ ବିଦ୍ୟାଳୟର ଶିକ୍ଷକ ପ୍ରଦୀପ ରାୟ, ଜୟଶଙ୍କର ପ୍ରଧାନ, କୈଳାସ ବେଉରା, ଅଭିଷେକ ମାଝୀ, ସୁମନ୍ତ କୁମାର ପରିଜା, ସ୍ମୃତିରଞ୍ଜନ ନାୟକ ଏବଂ ଶିକ୍ଷୟିତ୍ରୀ ମଧ୍ୟରେ ସୁଜାତା ଭୋଇ, ଲକ୍ଷ୍ମୀପ୍ରିୟା ମଲ୍ଲିକ, ସ୍ୱର୍ଣ୍ଣଲତା ବରାଳ, ପ୍ରିୟଦର୍ଶିନୀ ନାୟକ, ସ୍ୱାଗତିକ ପ୍ରଧାନ, ଶିବାନୀ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ରହିଥିଲେ। କଟକ ଜିଲ୍ଲା ବାରଙ୍ଗ ବ୍ଲକରୁ ପ୍ରକାଶ କୁମାର ଭୋଇଙ୍କ ରିପୋର୍ଟ, ନିର୍ଭୀକ ଖବର।